ନୃଶଂସ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ଚୋରା ପିରତିରେ ବାଧା ଆଣିବାରୁ ସ୍ତ୍ରୀକୁ ଜୀବନରୁ ମାରିଦେଲା ସ୍ୱାମୀ। ପିପିଲି ଥାନା ଅଞ୍ଚଳରେ ନବବଧୂକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ନିଜ ଚୋରା ପ୍ରେମକୁ ଲୁଚାଇବା ପାଇଁ ସ୍ୱାମୀ ତା ନିଜ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଝିଅର ବାପା ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ପିପିଲି ଅଞ୍ଚଳରେ। ଖବର ପାଇ ପୋଲିସ ପିପିଲି ମେଡିକାଲରୁ ନବବଧୂ ଭାଗ୍ୟଶ୍ରୀ ଦାସର ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟପଟେ ଅଭିଯୁକ୍ତ ସ୍ୱାମୀ ସମୀରନ ସ୍ନିଗ୍ଧା ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। 2021 ମସିହାରେ ବୈଦିକ ରୀତିନୀତି ଅନୁଯାୟୀ ପିପିଲି କୂଳଶିଖରପାଟଣା ଗ୍ରାମର ସମୀରନ ସ୍ନିଗ୍ଧା ସାହୁ ପିପିଲି ଭାରତୀପୁର ଗ୍ରାମର ଭାଗ୍ୟଶ୍ରୀ ଦାସଙ୍କୁ ବିବାହ କରିଥିଲେ। ମାତ୍ର ବିବାହର କିଛିଦିନ ସବୁକିଛି ଠିକ୍ଠାକ୍ ଥିଲା। ପରେ ଉଭୟଙ୍କ ମଧ୍ୟରେ କଳହ ଉପୁଜିଲା। ସ୍ତ୍ରୀର ନଜରକୁ ଆସିଥିଲା ସମୀରନଙ୍କର ପରକୀୟା ପ୍ରୀତି। ଅନ୍ୟ ଏକ ଝିଅ ସହ ପ୍ରେମ ସମ୍ପର୍କ ରଖି ଭାଗ୍ୟଶ୍ରୀଙ୍କୁ ବିଭିନ୍ନ ସମୟରେ ମାରଧର କରିବା ସହିତ ନିର୍ଯାତନା ଦେଉଥିଲା ଏ ଶୈତାନ ସ୍ୱାମୀ। ଏନେଇ ଅନେକ ଥର ଭାଗ୍ୟଶ୍ରୀଙ୍କ ବାପା ମନୋରଞ୍ଜନ ଝିଅର ଶାଶୁ ଘରକୁ ଯାଇ ବୁଝାସୁଝା କରି ଆସିଥିଲେ ମଧ୍ୟ ଗତକାଲି ଅର୍ଥାତ୍ ଜୁନ୍ 21 ତାରିଖରେ ଭାଗ୍ୟଶ୍ରୀଙ୍କ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଥିଲା ଏ ଶୈତାନ ସ୍ୱାମୀ। ଝିଅର ଶରୀର ଅସୁସ୍ଥତା ଖବର ପାଇ ପିପିଲି ଡାକ୍ତରଖାନାରେ ପହଞ୍ଚିଥିଲେ ବାପା ମନୋରଞ୍ଜନ। ଝିଅ ଭାଗ୍ୟଶ୍ରୀର ରକ୍ତାକ୍ତ ମୃତଦେହକୁ ଦେଖିବା ପରେ ଝିଅକୁ ତା ସ୍ୱାମୀ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ବାପା ଏବଂ ପରିବାର ଲୋକେ।
ବାହାଘର 2 ବର୍ଷ ହେଇଥିଲା, 2 ବର୍ଷ 4 ମାସ ଖଣ୍ଡେ ଯାହା ଯେମିତି ଗୋଟେ ପ୍ରକାର ଚାଲିଥିଲା। ତାପରେ ଆମେ ସବୁ ଖବର ପାଇଲୁ ଯେ ସିଏ ପୁଅର ଆଉ ଜଣ ଝିଅର ସମ୍ପର୍କ ଥିଲା। ଏଇ ଉପରେ ବହୁତ ଥର ଆଲୋଚନା ହେଇଛି। ତାଙ୍କର ସରପଞ୍ଚ ସେ ଦେବ ମଉସା ଏବଂ ତାଙ୍କ ଦାଦା ମାମୁଁ ଏମାନେ ସବୁ ବସିକି ମ୍ୟୁଚୁଆଲ୍ କରେଇଛନ୍ତି, କିନ୍ତୁ ସେ ମ୍ୟୁଚୁଆଲ୍ର କୌଣସି ସୁଫଳ ମିଳିନି। ଏବଂ ଏବେ ରିସେଣ୍ଟ ତାଙ୍କର ଝିଆରୀ ଜଣେ ଫୋନ୍ କଲେ, ଆମକୁ ନୁହେଁ ବି ଆମ ପଡ଼ିଶା ଘରକୁ ଫୋନ୍ କଲେ ଯେ ତୁମ ଝିଅର ମୁଣ୍ଡ ଫାଟିଯାଇଛି। ଆମେ ଗାଡ଼ି ନେଇକି ଆସିଲା ବେଳକୁ ସେ ଆମ୍ବୁଲାନ୍ସରେ ଆସିକି ପିପିଲି ମେଡ଼ିକାଲରେ ପହଞ୍ଚିଛନ୍ତି ଏବଂ ଝିଅ ବି ଦେଖିଲୁ ସେ ମରିଯାଇଥିଲା।
ଚନ୍ଦ୍ର ଦାସ।
କ'ଣ କହିବେ, ଯେଉଁ ଘଟଣା ହେଇଛି, କ'ଣ ହେଇଛି?
ଘଟଣା ହେଉଛି, ସିଏ ହେଉଛି ମୋର ଝିଆରୀ ହେବ। ସିଏ ବିବାହ ହେଇଥିଲା, 2 ବର୍ଷ ହେଲା ବିବାହ ହେଇଥିଲା। ବିବାହ ଭଲ ଚାଲିଲା 2-3 ମାସ, ଭଲ ଠିକ୍ ଠାକ୍ ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ ଠାକ୍ ଚାଲିଲା। 2-3 ମାସ ପରେ ଝିଅଠୁ ଆମେ ଶୁଣିଲୁ ଯେ ସିଏ ଆଉ ଗୋଟେ ଝିଅକୁ ଭଲ ପାଉଛି, ପ୍ରେମ ସମ୍ପର୍କ ଅଛି। ତାପରେ ଏମିତି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ ହୁଏ। ପାଟିତୁଣ୍ଡ ହେବା ଭିତରେ ସେ ବଦଳ ଲୋକ ସେଇଠାର ବଦଳ ଲୋକମାନେ ବସିକି 2-3 ଥର ତାଙ୍କୁ ବୁଝାସୁଝା କଲା ପରେ ବି ସେ କହିଲା, ହଁ ମୁଁ ଠିକ୍ ଠାକ୍ ଚଳେଇବି। ତାପରେ ସେ ସେମିତି କହିଦେବ, ତାପରେ ବି ଫେର ପାଟିତୁଣ୍ଡ ହୁଏ। ପାଟିତୁଣ୍ଡ ହେବା ଭିତରେ ଏମିତି ହେଇକି ଚାଲିଛି ଚାଲିଛି। ତାପରେ ସେ ତାଙ୍କ ମା' ଆଉ ତା ସେ ଯେଉଁ ଯାହାକୁ ଭଲ ପାଉଥିଲା ସିଏ ଆଉ ଇଏ ମିଶିକି ତାକୁ ଆମେ ଖବର ପାଇଲୁ ଯେ ସେ ତାଙ୍କ ଝିଆରୀ ଜଣେ କିଏ ଫୋନ୍ କରିଦେଲେ, କହିଲେ ତୁମ ଝିଅର ମୁଣ୍ଡ ଫାଟିଯାଇଛି, ତୁମେ ଆସିକି ନେଇଯାଅ। ଆମେ ଗଲାବେଳକୁ ସେ ଆମ୍ବୁଲାନ୍ସ ଆଣିକି ପିପିଲି ଡାକ୍ତରଖାନାକୁ ଆସିଲଣି। ପିପିଲି ଡାକ୍ତରଖାନା ଆସିକି ଦେଖିଲା ବେଳକୁ ଆମର ଝିଅ ପୁରା ଡେଥ୍। ଆଉ
ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରଖିଥିଲେ। ଅନ୍ୟପଟେ ଭାଗ୍ୟଶ୍ରୀଙ୍କ ଶାଶୁଙ୍କ ବୟାନ ମୁତାବକ ବୋହୂର ମୃତ୍ୟୁ କିଭଳି ହୋଇଛି ସେ ଜାଣିନାହାନ୍ତି। ଭାଗ୍ୟଶ୍ରୀର ଦେହ ଖରାପ ଥିଲା, ତାକୁ ଔଷଧ ଖାଇବାକୁ ଦେଇଥିଲା ପୁଅ। ମୁଁ ସ୍କୁଲରେ ଥିବାବେଳେ ପୁଅ ଫୋନ୍ କରି ଭାଗ୍ୟଶ୍ରୀ ତଳେ ପଡ଼ିଯାଇଥିବା ଖବର ଦେଇଥିଲା। ଖବର ପାଇ ଘରେ ପହଞ୍ଚି ଗୁରୁତର ଭାଗ୍ୟଶ୍ରୀକୁ 108 ଆମ୍ବୁଲାନ୍ସରେ ପିପିଲି ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ପୋଲିସ ଅଭିଯୋଗ ପାଇବା ପରେ ଡାକ୍ତରଖାନାରେ ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ମୋର ବୋହୂ ସେ।
କ'ଣ କେମିତି ଘଟଣା ହେଲା, ଆପଣ ଦେଖିଲେ?
ଜ୍ୱର ପା ହେଇଥିଲା, କହିଲି ଜ୍ୱର ହେଇଥିଲା 3-4 ଦିନ ହେଲା, ତାକୁ ମେଡ଼ିସିନ ଦେଉଥିଲି, ଜ୍ୱର ଭଲ। ପୁଣି ଆଜି କହିଲେ ତାକୁ ବ୍ଲଡ଼ ପରୀକ୍ଷା କରିବ, ଆଉ ଯେଉଁ ମେଡ଼ିସିନ ଲେଖିଛି ଏଇନା ଦେବନି, ଜେନା ବାବୁ କହିଲେ। ସକାଳେ ତାକୁ ନେଲି, ବ୍ଲଡ଼ ପରୀକ୍ଷା କଲା। ମୁଁ କହିଲି ପୁଅ ମୁଁ ଯାଉଛି ସ୍କୁଲକୁ, ଆଉ ବ୍ଲଡ଼ ପରୀକ୍ଷା କଲେ ରିପୋର୍ଟଟା କ'ଣ ହେବ ନା। ତାପରେ ସେ ଯିଏ ବ୍ଲଡ଼ ପରୀକ୍ଷା କରୁଥିଲେ ସେ କହିଲେ ପରିସ୍ରାଟା ପରୀକ୍ଷା ହେବ ତ ନେଇକି ଆସ। ମୁଁ କହିଲି ତାର ତ ପରିସ୍ରା ହେଉନି, ପରିସ୍ରା ହେଲେ ଦେବ।
ତାପରେ ପରୀକ୍ଷା ନେଇକି ଦେଲା। ତାପରେ ମୁଁ କିଛି ସମୟ ପରେ ଫୋନ୍ କଲି। ମୁଁ କହିଲି ପୁଅ,
ଏଟା କେତେବେଳେ ଟାଇମ୍, ସମୟ କେତେ?
ସମୟ କେତେ ମୁଁ କହିପାରିବିନି, ତଥାପି ଲକ୍ଷ୍ୟ ରହୁନି। ଆଉ ମୁଁ କହିଲି ପରୀକ୍ଷା ନା, ଆରେ ତାର ପା ମ୍ୟାଲେରିଆ ଜ୍ୱର। ମୁଁ କହିଲି ହଉ, ମ୍ୟାଲେରିଆ ଜ୍ୱର ତ ହଉ। ଫୋନ୍ କଲା, ମୁଁ ଯାଇଛି। ଆଉ ଏ ଘଟଣା। ଆଉ ସ୍କୁଲରେ।
ଆପଣ କୋଉଠି ଥିଲେ ସେତେବେଳେ? ସ୍କୁଲ ଯାଇଥିଲେ। ଘଟଣା ଶୁଣିଲୁ କେତେବେଳେ? କିଏ ଫୋନ୍ କଲା?
ପୁଅ ଫୋନ୍ କଲା, ତୁ ଶୀଘ୍ର ଆସେ। ପୁଅ କହିଲା, ବୋଉ ତୁ ଶୀଘ୍ର ଆସେ, ପିଙ୍କିର କ'ଣ ହେଇଯାଉଛି, ତୁ ମୁଁ କିଛି ଜାଣିପାରୁନି, ତୁ ଶୀଘ୍ର ଆସେ।
ତେବେ ଭାଗ୍ୟଶ୍ରୀଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଛି ନା ଶରୀର ଅସୁସ୍ଥତା କାରଣରୁ ତଳେ ପଡ଼ି ଭାଗ୍ୟଶ୍ରୀଙ୍କର ମୃତ୍ୟୁ ହୋଇଛି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।